ଆଣ୍ଟି, କ'ଣ କରୁଛନ୍ତି?
ଏଇଠି ପୋଇ ପତ୍ର କାଟୁଛି ପରା।
କ'ଣ ହବ କି ଆଜି ପୋଇରେ?
ଆଜି ପୋଇ ପତ୍ରରେ ନା ପିଠଉ ଭଜା କରିବା।
ଆରେ ବା, ବହୁତ ବଢିଆ ହେଇଛି ତ ପୋଇ ଯାକ।
ହଁ, ଗଛ ଦେଖ।
ହେଲା।
ଆଜି ଆମେ ନୂଆ ଷ୍ଟାଇଲରେ ପିଠଉ ଭଜା କରିବା। ଆଳୁ ପର ଦେଇ ପତ୍ର ଭିତରେ ପିଠଉ ଭଜା କରିବା। ଆଳୁ ସିଝେଇ କରି ରଖି ଚାଉଳ ଯୋଉଟା ଭିଜେଇକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ହଳଦୀ, ଲୁଣ, ଜିରା, ରସୁଣ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖି ଯୋଉ ଆଳୁ ସିଝେଇଥିଲି, ତାକୁ ଚୋପା ଛଡ଼େଇ ସେଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଙ୍ଗରେ କୋଟା କଞ୍ଚା ଲଙ୍କା, ପିଆଜ ଦେଇ ଭଲ ଭାବରେ ଚକୁଡ଼ି କରି ରଖିବା। ଏପଟେ ସବୁ ପୋଇ ପତ୍ରକୁ ଭଲ ଭାବରେ ଧୋଇ କରି କାଟି କରି ରଖିବା। ପତ୍ର ମଝିରେ ଚକୁଡ଼ା ହେଇଥିବା ଆଳୁକୁ ଦେଇ ଭଲ କରି ସାଇଜ କରି ଥାଳିରେ ସଜେଇ ରଖିଥିବା ପିଠଉରେ ଭରି ରଖିଥିବା ପୋଇ ପତ୍ରର ଆଳୁ ଦେଇ କରି ବୁଡେଇକି ଏପଟ ସେପଟ କରିକି ତାୱାରେ ବସେଇ ଏପଟ ସେପଟ କରି ଭଲ ଭାବରେ ଭାଜି। ଏବେ ଆମର ପ୍ରସ୍ତୁତ ହେଇଗଲା ପୋର ଦିଆ ପୋଇ ପତ୍ର ପିଠଉ। ଆପଣ ସ୍ନାକ୍ସ ଟାଇପରେ ଖାଇପାରିବେ, ନନ୍ ଗରମ ଭାତ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ରହୁଛି। ମୋର ଭିଡିଓ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ଆଉ ଲାଇକ୍, ଫଲୋ କରିଦେବେ। ରହୁଛି, ଦେଖା ହବ ନେକ୍ସଟ ଭିଡିଓରେ। ବାଏ ବାଏ। ଆପଣମାନେ ମୋ ଭିଡିଓକୁ ବହୁତ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।